ଚାରି ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ଅନ୍ନଦାତା ମହାସଂଘ ତରଫରୁ ବାଲିଆପାଳ ବ୍ଲକ ସମ୍ମୁଖରେ ଥିବା ଚାରି ଦଫା ଦାବି ନେଇ ଗୁରୁବାର ଏକ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ମୃତ୍ୟୁଞ୍ଜୟ ରାଉତଙ୍କ ସଭାପତିତ୍ୱରେ ଶିଶୁ ଉଦ୍ୟାନରେ ଏକ ପଥପ୍ରାନ୍ତ ସଭାର ଆୟୋଜନ କରାଯାଇଥିଲା। ବ୍ଲକରେ ଥିବା ଶହ ଶହ ବରିଷ୍ଠ ନାଗରିକ, ଭିନ୍ନକ୍ଷମ, ବିଧବା ଭତ୍ତାଧିକାରୀ ଯୋଗ ଦେଇଥିଲେ। ପ୍ରତି ମାସରେ 3000 ଟଙ୍କା ଭତ୍ତା ବ୍ୟାଙ୍କ ଜରିଆରେ ଦିଆ ନଯାଇ ଭତ୍ତାକୁ ପଞ୍ଚାୟତ ଜରିଆରେ ଦିଆଯାଉ, ଶଯ୍ୟାଶାୟୀ ଥିବା ହିତାଧିକାରୀଙ୍କୁ ଘରେ ଘରେ ତାଙ୍କ ହାତରେ ଦିଆଯାଉ, ନିର୍ବାଚନ ପ୍ରତିଶ୍ରୁତି ଅନୁସାରେ 300 ୟୁନିଟ୍ ବିଦ୍ୟୁତ୍ ଛାଡ଼ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓ ପୂନମ ରାଉତଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସରକାର ଗଠନ କରିବାକୁ 5 ମାସ ବିତି ଯାଇଥିଲେ ମଧ୍ୟ କାହିଁକି ଏହାକୁ ପାଳନ କରୁନାହାନ୍ତି ବୋଲି ପ୍ରଶ୍ନ କରିଥିଲେ। ସରକାର ଯଦି ଦାବି ସମ୍ପର୍କରେ ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଏହି ଗଣବିକ୍ଷୋଭକୁ ଅଧିକ ବ୍ୟାପକ କରାଯିବ ବୋଲି ସଂଘର ସଭାପତି ଶ୍ରୀ ବେଣୁଧର ଜେନା ଚେତାବନୀ ଦେଇଛନ୍ତି। ଆବାହକ ଅନୁଜ କୁମାର ମହାପାତ୍ର, ଗଣଚେତନା ମଞ୍ଚ କାଳିପଦା କୁଶଧ୍ୱଜ ଜେନା, ବାଲେଶ୍ୱର ସିଭିଲ ସୋସାଇଟି ସମ୍ପାଦକ ମନୋଜ କୁମାର ନାୟକ, ସମାଜସେବୀ ଶେଖ ମୁନା, ଦେବେନ୍ଦ୍ର ଦାସ, ନନ୍ଦନ ପାଲ ପ୍ରମୁଖ ଉପସ୍ଥିତ ଥିଲେ।